ଲଘୁଚାପ ଆଣିଲା ଲଗାଣ ବର୍ଷା, ଉତ୍ତର ଓଡ଼ିଶା ପାଇଁ ବଢ଼ିଲା ଚିନ୍ତା। ବଙ୍ଗୋପସାଗରରେ ଲଘୁଚାପ, ଉତ୍ତର ଓଡ଼ିଶା ଉପକୂଳରେ ବଢ଼ିଲା ବର୍ଷା ବିପଦ। ଆଗାମୀ 24 ଘଣ୍ଟାରେ ଅତି ପ୍ରବଳ ବର୍ଷାର ଆଶଙ୍କା। 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନାରେ 4 ଜିଲ୍ଲାକୁ ରେଡ୍ ଆଲର୍ଟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ଏହି ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ଦିଗକୁ ଗତି କରିବା ସହ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ବଢ଼ିବ ବର୍ଷାର ପ୍ରକୋପ। ବିଶେଷ କରି ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି।
ଗତକାଲି ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ କ୍ଷେତ୍ରଟି ଆଜି ସକାଳ ସମୟରେ ଘନୀଭୂତ ଗୋଟେ ଲଘୁଚାପରେ ପରିଣତ ହୋଇଛି। ଆଜି ସନ୍ଧ୍ୟା କିମ୍ବା ରାତ୍ରି ପରଠାରୁ ପୁରୀ ଏବଂ ଏହାର ସଂଲଗ୍ନ ଅଞ୍ଚଳରୁ ବର୍ଷାର ପ୍ରଭାବ କମିପାରେ ଏବଂ ସମାନ ସମୟରେ ଆପଣ ଯଦି ଦେଖିବେ, ଯେଉଁ ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏ ପକେଟ୍ ଅଛି, ଏଠି ଆପଣଙ୍କର ବର୍ଷାର ପ୍ରଭାବ ମଧ୍ୟମରୁ ପ୍ରବଳ ଏବଂ ଗୋଟେ ଦୁଇଟା ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶାରେ ବର୍ଷାର ରାଜ। ଆଗାମୀ 48 ଘଣ୍ଟା ଭାରୀ ବର୍ଷା ନେଇ ପାଣିପାଗ ଉପରେ ସମସ୍ତଙ୍କର ନଜର। 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। 4 ଜିଲ୍ଲାରେ ରେଡ୍ ଆଲର୍ଟକୁ ନେଇ ପ୍ରଶାସନକୁ ସତର୍କତା। ସେହିଭଳି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଭାରୀରୁ ଅତି ଭାରୀ ବର୍ଷାର ସମ୍ଭାବନା ରହିଛି। ଆଜି ରେଡ୍, କାଲି ବି ରେଡ୍। ଉତ୍ତର ଓଡ଼ିଶା ଉପରେ ଲଘୁଚାପର ଲଗାତାର ନଜର। ଆସନ୍ତା 17 ଅଗଷ୍ଟ ପାଇଁ ମଧ୍ୟ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜରେ ରହିବ ରେଡ୍ ଆଲର୍ଟ। ଏଥିସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳରେ ଜାରି ରହିବ orange alert.
For next 24 hours, widespread rainfall activity very likely in the district of Odisha. In addition to that, heavy to very heavy rainfall at a few places with isolated extremely heavy rainfall very likely to occur in the district of Mayurbhanj, Baleswar, Bhadrak and Keonjhar district.
Odisha ଉପକୂଳରେ ମତ୍ସ୍ୟଜୀବୀଙ୍କ ପାଇଁ ବଡ଼ ସତର୍କତା। ଉପକୂଳରେ ବହିବ ଝଡ଼ ପବନ, ଅଶାନ୍ତ ରହିବ ସମୁଦ୍ର। ଆସନ୍ତା 16ରୁ 18 ଅଗଷ୍ଟ ଯାଏଁ ଓଡ଼ିଶା ଉପକୂଳ ଏବଂ ଏହାର ନିକଟ ସମୁଦ୍ରରେ ପାଣିପାଗ ଅଶାନ୍ତ ରହିବା ନେଇ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଲଘୁଚାପ ଘନୀଭୂତ ହେବା ସହିତ ବର୍ଷାର ପରିମାଣ ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ନଦୀ, ନାଳ ଏବଂ ତଳିଆ ଅଞ୍ଚଳରେ ପାଣି ବଢ଼ିବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ମଧ୍ୟ ନଜର ରଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।